ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ବର୍ଷା ହେଇପାରେ ଗୋଟେ କିମ୍ବା ଦୁଇଟା ଜାଗାରେ, ବେଶୀ ବର୍ଷା ନାହିଁ, ହାଲକା ବର୍ଷା ହେଇପାରେ, କିନ୍ତୁ ହାଲକାରୁ ବି ମଧ୍ୟମ ବର୍ଷା ବି ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ଆଉ କାଲି ପାଇଁ ଯଦି ଦେଖିବା, 17 ତାରିଖରେ ବି ବର୍ଷା ଜାରି ରହିବ, କିନ୍ତୁ ବହୁତ କମ୍ ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ ଗୋଟେ କିମ୍ବା ଦୁଇଟା ଜାଗାରେ, ଯେମିତିକି କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ 18 ତାରିଖ ପାଇଁକା ବର୍ଷା ରହିବ, ଇଭିନ୍ ଥଣ୍ଡରଷ୍ଟର୍ମ, ଲାଇଟନିଂ ବି ରହିବାର ସମ୍ଭାବନା ରହିଛି।
ଏବେ ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରି ଯାଇଛି ଏବଂ ଉତ୍ତର ପୂର୍ବ ମନସୁନ୍ ଅନସେଟ୍ ରହିଛି, ଯାହାଫଳରେ କି ତାମିଲନାଡ଼ୁ ବା ଯେଉଁ ଦକ୍ଷିଣ ଭାରତର ଯେଉଁ ରହୁଛି ରାଜ୍ୟ ଗୁଡ଼ିକ, ସେଠି ବର୍ଷାର ପ୍ରଭାବ ରହିଛି। ଲଘୁଚାପ କ୍ଷେତ୍ର ଯେଉଁଟା ଥିଲା, ସେଇଟା ଡିପ୍ରେସନରେ ପରିଣତ ହୋଇଛି। ହେଇପାରେ ଆଜି ଇଭିନିଂ ବା ରାତି ବା କାଲି ସୁଦ୍ଧା ସେ କ୍ରସ୍ କରିବାର ସମ୍ଭାବନା ରହୁଛି ସେଇ ଉତ୍ତର ତାମିଲନାଡ଼ୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳକୁ। ତା ପ୍ରଭାବରେ ଓଡ଼ିଶାରେ ସେମିତି କିଛି ପ୍ରଭାବ ରହିଲା ଭଳିଆ ଜଣାପଡ଼ୁନି। ଯଦି ଦକ୍ଷିଣ ଓଡ଼ିଶାରେ କାଁ ଭାଁ କେଉଁଠି ସାମାନ୍ୟ ବର୍ଷା ହେଇପାରେ, କିନ୍ତୁ ଆଉ ଗୋଟେ ସିଷ୍ଟମ୍ ମଡ଼େଲରେ ଜଣାପଡ଼ୁଛି, ଯେଉଁଟାକି ଆପଣଙ୍କର ସେଇ ଯେଉଁ ପୋର୍ଟ ବ୍ଲେୟାର ବା ସେଇ ଆଣ୍ଡାମାନ ପାଖାପାଖି ସେ ଏରିଆରେ ଗୋଟେ ଫର୍ମେସନ୍ ହେବାର ରହୁଛି ଗୋଟେ ଘୂର୍ଣ୍ଣିବଳୟ, ଯେଉଁଟାକି 21 ତାରିଖ ଆଡ଼କୁ ଇଣ୍ଡିକେସନ୍ ରହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।